ରାଜ୍ୟ କଂଗ୍ରେସରେ କମ୍ପନ। ତାରାଙ୍କ ଘରେ ମେଳିକୁ ନେଇ କଳି। ସୁର ଓ ତାରା ମୁହାଁମୁହିଁ। କିଏ ହେବେ ପିସିସି ସଭାପତି? କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ଘରେ ଦୁଇ ଜଣ କଂଗ୍ରେସ ବିଧାୟକ ଓ ନେତାଙ୍କ ମେଳିକୁ ନେଇ ବର୍ଷିଛନ୍ତି ବିଧାୟକ ସୁରେଶ କୁମାର ରାଉତରାୟ। ସେ କହିଛନ୍ତି, କଂଗ୍ରେସ ଦଳକୁ ହତ୍ୟା କରାଯାଉଛି। ତାରାଙ୍କୁ ଇଙ୍ଗିତ କରି ସୁର କହିଛନ୍ତି, ନୂଆଖାଇ ନାଁରେ ଏକାଠି ହୋଇ ପିସିସି ସଭାପତି ହେବାକୁ ଚାହୁଁଛନ୍ତି। ଏଭଳି ବିଶୃଙ୍ଖଳା ସମ୍ପର୍କରେ ସେ ଏଆଇସିସିର ଦୃଷ୍ଟି ଆକର୍ଷଣ କରିବେ। ସେପଟେ ତାରା କହିଛନ୍ତି, ପିସିସି ସଭାପତିଙ୍କୁ ବିରୋଧ କରୁନାହାନ୍ତି କି ସେ ସଭାପତି ଦୌଡ଼ରେ ନାହାନ୍ତି। ତେବେ ସମସ୍ତଙ୍କୁ ନେଇ କାମ କରିବାର କ୍ଷମତା ତାଙ୍କର ଅଛି ବୋଲି ତାରା କହିଛନ୍ତି।
ବାଜେ ଇମେଜ, କଂଗ୍ରେସଟାକୁ ହତ୍ୟା କରାଯାଉଛି। କିଏ ନୂଆଖାଇ ନାଁରେ, କିଏ ପଙ୍ଗତ ନାଁରେ, କିଏ ନାଚ ନାଁରେ, କିଏ ଗୀତ ନାଁରେ, କୋଉଠି ଏକାଠି ହେଇ କହୁଛନ୍ତି ସଭାପତି, ସମସ୍ତେ ସଭାପତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଯାହାକୁ ପଠେଇବେ ଆମେ ତାକୁ ଧରି କଂଗ୍ରେସ କାମ କରିବୁ।
ନେତା ଅଭାବ ନାହାନ୍ତି କି ନେତୃତ୍ୱର ଅଭାବ ନାହିଁ। ନିରଞ୍ଜନ ପଟ୍ଟନାୟକ ଠିକ୍ ନେତୃତ୍ୱ ଦେଉଛନ୍ତି ଆଉ ଦେବେ ବି। ମୁଁ ତ ଆଗରୁ କହିଛି, ମୁଁ ମାଗିବାର ନାହିଁ, ଦେଲେ ଛାଡ଼ିବାର ନାହିଁ। ମୁଁ ସମସ୍ତଙ୍କୁ ନେଇକରି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କର ମାନସିକତାକୁ ନେଇକରି ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଯାହା ଆବଶ୍ୟକତା ତାହା କରାଯିବ।
ମେଳିକୁ ନେଇ କଂଗ୍ରେସର ଦୁଇ ବିଧାୟକ ମୁହାଁମୁହିଁ ହେବା ପରେ ମେଳିରେ ଯୋଗ ଦେଇଥିବା ନେତା ସଫେଇ ଦେଇଛନ୍ତି। ପିସିସି ସଭାପତି ପରିବର୍ତ୍ତନ ନେଇ ତାରାଙ୍କ ଘରେ ଆଲୋଚନା ହୋଇନାହିଁ ବୋଲି କଂଗ୍ରେସ ନେତା ମାନସ ଚୌଧୁରୀ କହିଛନ୍ତି।
ଇଏ ବର୍ତ୍ତମାନ ରେସ୍ରେ ନାହାନ୍ତି। ବର୍ତ୍ତମାନ ସମସ୍ତେ, ମୁକିମ ବାବୁ ମଧ୍ୟ ଚାହୁଁଛନ୍ତି କଂଗ୍ରେସ ହଉ, ତାରା ବାହିନୀପତି ଚାହୁଁଛନ୍ତି କଂଗ୍ରେସ ହଉ, ଜୟଦେବ ଜେନା ଚାହୁଁଛନ୍ତି, ସବୁ ସିନିୟର ଲିଡର ଚାହୁଁଛନ୍ତି ଯେ କଂଗ୍ରେସ ହଉ। କଂଗ୍ରେସ ଭାଙ୍ଗୁ ବୋଲି କାହାର କେବେ ନଥିଲା, ଆଜି ମଧ୍ୟ ନାହିଁ। ଆମେ ବୈଠକ କରିଥାନ୍ତୁ, ତାହେଲେ ଆମେ ଆମର ଷ୍ଟ୍ରେନ୍ଥ ଶୋ କରିଥାନ୍ତୁ। କାଲି କୋଉଠି ଆପଣ ଦେଖିଛନ୍ତି କିଏ ବାହାର ଲୋକ ଥିବାର? ଆମେ ଯୋଉଦିନ ଯୋଉମାନେ ସବୁଦିନ ବସୁ, ଆମେ ସେଇମାନେ ବସିଛୁ।
ସେପଟେ କଂଗ୍ରେସର ବ୍ଲକ, ଜିଲ୍ଲା ଓ ପିସିସି କମିଟି ଖୁବ୍ ଶୀଘ୍ର ଗଠନ କରାଯିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଏକ ଛୋଟ ଟିମ୍ ନେଇ ପିସିସି କମିଟି ଗଠନ କରିବା ପାଇଁ ନିରଞ୍ଜନ ହାଇକମାଣ୍ଡଙ୍କୁ ଜଣାଇଛନ୍ତି। ସିଡବ୍ଲ୍ୟୁସି ନିଷ୍ପତ୍ତି ପରେ ହାଇକମାଣ୍ଡ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।